ଦକ୍ଷ ଫୁଟବଲ ଖେଳାଳି ତିଆରି କରିବାର ଆଗ୍ରହ ତାଙ୍କୁ ନେଇ ଆସିଛି ରାଜ୍ୟର ଉପାନ୍ତ କୋଟପାଡ଼ ଅଞ୍ଚଳକୁ। ଫୁଟବଲ କୋଚ୍ ନିରଞ୍ଜନ ପାତ୍ର ଏହି ପ୍ରୟାସ କରିଛନ୍ତି। ଗ୍ରୀଷ୍ମ ଛୁଟିରେ ଆସି କୋଟପାଡ଼ ସ୍ପୋର୍ଟିଂ କ୍ଲବ ସହଯୋଗରେ ପ୍ରାୟ 60ରୁ ଉର୍ଦ୍ଧ୍ୱ 14ରୁ 25 ବର୍ଷ ବୟସର ପିଲାଙ୍କୁ ଦେଉଛନ୍ତି ମାଗଣା ଫୁଟବଲ କୋଚିଂ। କୋଟପାଡ଼ ଭୈରବ ପଡ଼ିଆଠାରେ ଚାଲିଛି ଫୁଟବଲ ତାଲିମ ସହ ଶାରୀରିକ ବ୍ୟାୟାମ। କୋରାପୁଟ ଜିଲ୍ଲାରୁ କିଭଳି ପିଲାମାନେ ଜାତୀୟ ସ୍ତରରେ ଖେଳିବେ, ସେଥିପାଇଁ ପ୍ରଚେଷ୍ଟା କରୁଛନ୍ତି ଏନ୍ଆଇଏସ୍ ଫୁଟବଲ କୋଚ୍ ନିରଞ୍ଜନ ପାତ୍ର।
ଫୁଟବଲ କୋଚିଂରେ ଆମର ହେଉଛି ମେଇନ୍ ହେଉଛି ଗ୍ରାସ ରୁଟ୍ ଟ୍ରେନିଂ। ଆମେ ବର୍ତ୍ତମାନ ଷ୍ଟାର୍ଟ କରିଛୁ। ଆମର ହେଉଛି ଯେଉଁ ତିନିଟା ଫେଜ୍ ଅଛି ଆମର, ଗୋଟେ ହେଲା ଆମର ହେଉଛି ତିନିଟା ଫେଜ୍ରୁ ଫାର୍ଷ୍ଟ ଫେଜ୍ଟା ହେଉଛି ଆମ ହେଉଛି ଗ୍ରାସ ରୁଟ୍ରୁ ସିଲେକ୍ସନ୍ କରିବୁ, ସେକେଣ୍ଡରେ କମ୍ପିଟିସନ୍ ଫେସ୍ କରିବୁ, ଥାର୍ଡ଼ରେ ଟ୍ରାନଜିସନ୍ ପିରିୟଡ଼ରେ ଖେଳାଳିକୁ ରେଷ୍ଟ ଦେବୁ। ଏଇସବୁ ତିନିଟା ଭିତରେ ବର୍ତ୍ତମାନ ଆମର ଚାଲିଛି ଗ୍ରାସ ରୁଟ୍ ଟ୍ୟାଲେଣ୍ଟ ଆଇଡି। ଏଥିରେ ନାକି ତିନିଟା କ୍ୟାଟେଗୋରୀ ବନେଇଛୁ। ଗୋଟେ ହେଉଛି ଅଣ୍ଡର 17, ଅଣ୍ଡର 14 ଆଉ ଗୋଟେ ସିନିୟର କ୍ୟାଟେଗୋରୀ। ସିନିୟର କ୍ୟାଟେଗୋରୀ ପିଲା ଯେଉଁମାନେ କି ମ୍ୟାଚ୍ ଖେଳୁଛନ୍ତି, ମାନେ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ଆମର ଡିଷ୍ଟ୍ରିକ୍ଟ ଖେଳୁଛନ୍ତି। ଆଉ କିଛି ପିଲା ଅଣ୍ଡର 14ର ବର୍ତ୍ତମାନ ସିଏମ୍ ଟ୍ରଫି ଖେଳିଲେ। ସିଏମ୍ ଟ୍ରଫିରେ ଭଲ ପ୍ରଦର୍ଶନ କରି ଗୋଟେ ପିଲା ଫିଫା ଏକାଡେମୀ ଭୁବନେଶ୍ୱରରେ ପାଇଛି, ଆଉ ଗୋଟେ ଜଣ ସ୍ପୋର୍ଟସ ହଷ୍ଟେଲରେ ମଧ୍ୟ ପାଇଛନ୍ତି। ଗୁଡ଼ାଏ ପିଲା ପାଇବେ ସ୍ପୋର୍ଟସ ହଷ୍ଟେଲରେ। ଆଉ ଆଗକୁ ମଧ୍ୟ ସେମାନଙ୍କୁ ଦେଖିକିରି ନେକ୍ସଟ ଯେଉଁ ଜେନେରେସନ୍ ପିଲା ଯିବେ ଆଗକୁ।
ନାଇଁ, ନିଜେ ଦେଖୁଥିଲୁ, ଶିଖୁଥିଲୁ, ଖାଲି ନିଜେ ନିଜେ ପ୍ରାକ୍ଟିସ୍ କରୁଥିଲୁ।
ଏବେ କେମିତି ସୁବିଧା ମିଳୁଛି?
ଏବେ ନିରଞ୍ଜନ ସାର୍ ଆସିକରି ଆମକୁ ପ୍ରାକ୍ଟିସ୍ କରୁଛନ୍ତି, ସବୁ ଟ୍ରେନିଂ ଦେଉଛନ୍ତି।
କଣ କଣ ସୁବିଧା ଅଛି ହେଲେ ଭଲ କଣ?
ହଁ, ସବୁ ସୁବିଧା, ସବୁ ଖେଳିବା ସୁଟ୍, ସବୁ ପ୍ରାକ୍ଟିସ୍, ସବୁ ଯାକ ସୁଟ୍।
କଣ କଣ ଶିଖାଉଛନ୍ତି ସବୁ?
ସବୁ ମ୍ୟାଚ୍ ଯେତିକି ଏଲାଉ ହେବ ସବୁ।
ଭଲ ଲାଗୁଛି। ଆଗରୁ କିଛି ସୁବିଧା ମିଳୁନଥିଲା, ଏ ଭାଇମାନେ ବି ଶିଖଉନଥିଲେ। ଏବେ ଆମକୁ ନିରଞ୍ଜନ ପାତ୍ର ସାର୍ ଆସିକି ସମର କ୍ୟାମ୍ପ କୋଚିଂ କରୁଛନ୍ତି।
କେତେ ଦିନ କଣ କୋଚିଂ ରହିବ, କେତେ ପିଲା?
25 ଦିନ ରହିବ। ଆରି ଆମେ ପିଲା ଅଛୁ 60ରୁ 70 ଜଣ।
ଆଉ ଲକ୍ଷ୍ୟ କଣ ରହିଛି ଫୁଟବଲ ଖେଳିକି?
ଲକ୍ଷ୍ୟ ରହିଛି ମୋର ଇଣ୍ଡିଆ ଲେଭେଲ ଖେଳିବା ଲାଗି।
ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ଏନ୍ଆଇଏସ୍ କୋଚ୍ ହେଉଛନ୍ତି ନିରଞ୍ଜନ ପାତ୍ର। ବର୍ତ୍ତମାନ ସେ ଛତିଶଗଡ଼ ବଚେଲିରେ କାର୍ଯ୍ୟରତ। ଦିନ ଥିଲା ଯେତେବେଳେ କୋଟପାଡ଼ ଅଞ୍ଚଳର ଫୁଟବଲ ଖେଳାଳିମାନେ ରାଜ୍ୟ ସ୍ତରରେ ଖେଳି ସୁନାମ ଅର୍ଜନ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ। ସେଥିଲାଗି ନିଜ ଆଡ଼ୁ ପ୍ରୟାସ ଚଳାଇଛନ୍ତି ନିରଞ୍ଜନ।
ନିରଞ୍ଜନ ଭାଇକୁ ମଧ୍ୟ ମୋର ବିଶେଷ ବିଶେଷ ଧନ୍ୟବାଦ ଯେ ସିଏ ଆମ ସହିତ ସହଯୋଗ କରିକିରି ତାଙ୍କର ବହୁମୂଲ୍ୟ ସମୟ ଦେଇକିରି ସିଏ ଏଠି ଲାଗିଛନ୍ତି। ପିଲା ବହୁତ 60ରୁ 60 ପିଲା ଆସୁଛନ୍ତି କୋଟପାଡ଼ ବ୍ଲକରୁ। ସେମାନଙ୍କ ପାଇଁ ଆମେ କିଛି ଖାଦ୍ୟ ଡାଇଟ୍ର ବ୍ୟବସ୍ଥା ମଧ୍ୟ କରୁଛୁ। ଏଇସବୁ କରିକିରି ଏଇଟା ଗୋଟେ ଆମେ ସାମରରେ ଚଲେଇଛୁ।
କିଛିଟା ତାଙ୍କର ଯୋଉ ଦେଖିକିରି ଏବେ ଯୋଉମାନେ ଯାଇଛନ୍ତି ହଷ୍ଟେଲ, ସେମାନଙ୍କୁ ଦେଖିକିରି ବହୁତ ଇଣ୍ଟରେଷ୍ଟେଡ ବଢ଼ିକିରି 60-70 ଗ୍ରାଉଣ୍ଡ ଆସୁଛନ୍ତି। ଆମେ ଦେଖ କୋଚିଂ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଇଏ କରିବା, ଯେମିତିକି କୋଚିଂ ପାଇଁ ସମସ୍ତେ ଆସିପାରିବେ। ସେଇ ସମୟରେ ଆମର ନିରଞ୍ଜନ ଭାଇନା ଛୁଟିରେ ଆସନ୍ତି। ତାଙ୍କୁ ରିକ୍ୱେଷ୍ଟ କରିକି ଯେ ଭାଇନା, ତମେ ଗୋଟେ କ୍ୟାମ୍ପ କର, ଆମେ ସବୁ ଯାକ ଆରେଞ୍ଜମେଣ୍ଟ କରିବୁ।
କୋର୍ସ 25 ଦିନିଆ କୋର୍ସଟା ଏଠି କୋଟପାଡ଼ ଯେଉଁ ସ୍ପୋର୍ଟିଂ କ୍ଲବ୍ ଅଛି, ତାଇଁର ଯେଉଁ ସମସ୍ତ ସଦସ୍ୟ ଏବଂ ବିଶେଷ କରି ସେ ନିରଞ୍ଜନ ପାତ୍ର ମହୋଦୟ ଅଛନ୍ତି। ହଁ, ସେଇଠି ମଧ୍ୟ ମୋତେ ବର୍ତ୍ତମାନ ମାନେ ଅଧ୍ୟକ୍ଷ ଦାୟିତ୍ୱରେ ରଖିଛନ୍ତି, ଅଛି ମୁଁ। ସେଇ ପରିପ୍ରେକ୍ଷୀରେ ଏଇ ଅଞ୍ଚଳର ଯୁବପିଢ଼ିକୁ ଫୁଟବଲ ଖେଳାଳି ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଖେଳପ୍ରେମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ଆଗକୁ ନେବା ପାଇଁ ଗୋଟେ ପଦକ୍ଷେପ, ନିଆରା ପଦକ୍ଷେପ କରିଛନ୍ତି।
କୋଟପାଡ଼ରେ ପ୍ରଥମ ଥର ପାଇଁ ମାଗଣା ଫୁଟବଲ ପ୍ରଶିକ୍ଷଣ ମିଳୁଥିବାରୁ ଅଧିକରୁ ଅଧିକ ପିଲା ଫୁଟବଲ ଖେଳ ପ୍ରତି ଆକୃଷ୍ଟ ହେଉଛନ୍ତି। ଏଭଳି ପ୍ରତିବର୍ଷ ପିଲାଙ୍କୁ ଫୁଟବଲ କୋଚିଂ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କୋଚ୍ ନିରଞ୍ଜନ ପାତ୍ର ଓ କୋଟପାଡ଼ ସ୍ପୋର୍ଟିଂ କ୍ଲବ। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।